Everyone, welcome back to your favourite YouTube channel ବିଦ୍ୟାର୍ଥୀ ଏଜୁକେସନ୍। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା OAV class ସିକ୍ସର, ସେଭେନ୍ଥ, ଏଇଟ୍, ନାଇନ୍ ମଧ୍ୟ ଆଲୋଚନା କରିବା। ପ୍ରଥମେ ଏବେ ଆମେ ସିକ୍ସଥ ଦେଖିବା ଏଇ ଭିଡ଼ିଓରେ। OAV ତୁମମାନଙ୍କର ଗୁଣ୍ଡିମା ବ୍ଲକ, ମୋହନା ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟର। ସୋ ଏଇଟା ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟଟା ବଏଜ୍ ଆଉ ଗାର୍ଲସଙ୍କର, ଠିକ୍ ଅଛି। ତାର PDF ଆମେ ଟୋଟାଲ୍ ବୁଝିବା, କେମିତି ଆମେ ୟାକୁ ଏ PDFଟା ଆମେ କିପରି ପାଇବା। ସମସ୍ତେ ଏଇ PDFଟା ତୁମେମାନେ ଦେଖିପାରିବ ଖୋଲିକି। ଅଲ୍ ନିଜ ଡିଷ୍ଟ୍ରିକ୍ଟର, ନିଜ ବ୍ଲକର କେମିତି ପାଇବ, ମୁଁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଭିଡ଼ିଓଟେ ଲାଇକ୍ କରିନ, ଲାଇକ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ନିଜ ସାଙ୍ଗମାନଙ୍କୁ ସେୟାର କରିନ, ସେୟାର କରିବା ସହିତ କମେଣ୍ଟରେ, ଇମ୍ପୋର୍ଟାଣ୍ଟ ଶୁଣି ରଖ, କମେଣ୍ଟରେ ନିଜର ନେମ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ନିଜର କ୍ଲାସ୍ ଜଲ୍ଦି ଯାଇକି କମେଣ୍ଟ କର, କାହିଁକିନା ଗଜପତି ଡିଷ୍ଟ୍ରିକ୍ଟର ପିଲାମାନେ କମେଣ୍ଟ କରିଥିଲେ, ତେଣୁ ଗଜପତି ଡିଷ୍ଟ୍ରିକ୍ଟର ମୁଁ ଆଣିଛି। ନେକ୍ସଟ ଅଡ଼ାପଦାର କମେଣ୍ଟ କରିଥିଲେ, ଅଡ଼ାପଦାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଥିଲି, ଯେଉଁମାନେ ଦେଖିନ ଦେଖିନିଅ। ଏହିପରି ଭାବରେ ନିଜ ନିଜର ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ କମେଣ୍ଟ କର ୱିଥ୍ ନେମ୍ ଆଣ୍ଡ କ୍ଲାସ୍, ତାହେଲେ ମୁଁ ତୁମମାନଙ୍କର ଜଲ୍ଦି ନେଇ ଆସିବି। ଯେମିତିକା ଏଇଟା ଆଣିଲି, ତୁମମାନଙ୍କର ସେଇଭଳିଆ PDF ଆଣିଦେବି। ଆଉ ଆର PDF direct ପାଇବାକୁ ଚାହୁଁଥିଲେ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କିପରି ଜଏନ୍ ହେବ? ପ୍ରଥମେ ତୁମେମାନେ ଆମର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ଦୁଇଟି ଗ୍ରୁପ୍ର ଲିଙ୍କ୍ ଅଛି। ପ୍ରଥମେ ସବସ୍କ୍ରାଇବ୍ କରିବ ଏଇ, ତାପରେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ଏଇ ଯେଉଁ ଦୁଇଟା ଲିଙ୍କରେ କ୍ଲିକ୍ କରିକି ଯାଇକି ଜଏନ୍ ହେଇଯିବ। ଆଉ ତୁମେମାନେ ମୋତେ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଟ୍ୱିଟରର, ମାନେ ସେଠି କ୍ଲିକ୍ କରିକି ମୋତେ ଫଲୋ କରିପାରିବ। ସେଠି ମଧ୍ୟ ମୁଁ ତୁମମାନଙ୍କୁ ଏଜୁକେସନାଲ୍ ଅପଡ଼େଟ୍ ମଧ୍ୟ ଦିଏ। କିନ୍ତୁ ଟେଲିଗ୍ରାମରେ କ'ଣ ଇମ୍ପୋର୍ଟାଣ୍ଟ, ଟେଲିଗ୍ରାମରେ ହିଁ ଜଏନ୍ ହେବ ଆଗେ, ହେଲା। ତ ଦେଖ, ତୁମମାନଙ୍କର ଏଇଟା ବଏଜ୍ ଆଉ ଗାର୍ଲସର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଦେଖ, ଅର୍ପିତା ବେହେରା, ଠିକ୍ ଅଛି। ଅର୍ପିତା ବେହେରା, ସେ SEBC caste, Hinduism ଅଛନ୍ତି, ଫିମେଲ୍ ଅଛନ୍ତି ଏବଂ ତାଙ୍କର PH category ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ ଅଛି ଏବଂ ସେ 42 ମାର୍କରେ ସିଲେକ୍ସନ୍ ଅଛନ୍ତି। ଅର୍ଥାତ୍ ଦେଖ କେତେ କଟ୍ ଅଫ୍ ମାର୍କ ଆସୁଛି ତୁମମାନଙ୍କର କି ପିଲାମାନେ 42 ମାର୍କରେ ମଧ୍ୟ ସିଲେକ୍ସନ୍ ହେଉଛନ୍ତି, 41 ମାର୍କରେ ସିଲେକ୍ସନ୍ ହେଉଛନ୍ତି, ବୁଝିପାରୁଛ କି ନାହିଁ? ନେକ୍ସଟ 41 ମାର୍କରେ ସିଲେକ୍ସନ୍ ହେଇଛନ୍ତି ସେ, ତାଙ୍କର PW category Yes ଅଛି, PH category Yes ଅଛି, ସେ 41 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଅର୍ଥାତ୍ ଏଠି ତୁମମାନଙ୍କର ପିଲାମାନେ 13 ମାର୍କର ମଧ୍ୟ ସିଲେକ୍ସନ୍ ହେଉଛନ୍ତି। ପିଲାମାନେ 13 ମାର୍କର ସିଲେକ୍ସନ୍ ହେଉଛନ୍ତି। ଦେଖିପାରୁଛ ତ କେତେ କମ୍ କଟ୍ ଅଫ୍ ମାର୍କ ଆସୁଛି। ଏବଂ ଏଇଠି ତାଙ୍କର ଯିଏ 30 ମାର୍କ ସିଲେକ୍ସନ୍ ହେଇଛନ୍ତି, ତାଙ୍କର PH category Yes ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଯିଏ 2220 ମାର୍କରେ ସିଲେକ୍ସନ୍ ହେଇଛନ୍ତି, ବୁଝିପାରିଲ? ତେବେ ତୁମମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ତୁମମାନଙ୍କ ବ୍ଲକରେ ଯଦି କ'ଣ ନା କଟ୍ ଅଫ୍ ମାର୍କ କମ୍ ଆସିବ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ 10+ ମାର୍କ ରଖିଲେ ସିଲେକ୍ସନ୍ ହେଇପାରିବ, ବୁଝିପାରୁଛ? ଆଣ୍ଡ ତୁମେମାନେ କମେଣ୍ଟ କରିକି ଜଲ୍ଦି କହିଦିଅ ନିଜର block name with district and class, ମୁଁ ଯାହାଫଳରେ ତୁମମାନଙ୍କ PDF ମଧ୍ୟ ନେଇ ଆସିବି। ତ ଏଇଟା ଦେଖିଲ। ନେକ୍ସଟ ଆମେ ଦେଖିବା କ'ଣ? ଦେଖ, UR girls list ଯଦି ଦେଖିବା, ଜ୍ୟୋତ୍ସ୍ନାରାଣୀ ଦାସ ଯିଏ ଅଛନ୍ତି, ସେ 30 ମାର୍କରେ ସିଲେକ୍ସନ୍ ହେଇଛନ୍ତି, ବୁଝିପାରୁଛ କି ନାହିଁ? 30 ମାର୍କର ସିଲେକ୍ସନ୍ ହେଇଛନ୍ତି, ହେଲା। 15ଟା ଟୋଟାଲ୍ 20 ମାର୍କର ସିଲେକ୍ସନ୍ ହେଇଛନ୍ତି। କିଏ? ସୋହାନୀ, ଯିଏ 20 ମାର୍କର ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ ଯଦି ଆମେ ST boys ଆଉ ଗାର୍ଲସର ଲିଷ୍ଟ ଦେଖିବା, ଫାର୍ଷ୍ଟ ଯିଏ ଅଛନ୍ତି ସିଏ ଅଛନ୍ତି ଗାର୍ଲ, ମେଲ୍ ଅଛନ୍ତି, ବୟ ଅଛନ୍ତି କିଏ? ସୁହେନ୍ଦୁ ଶେଖର ନାୟକ। ସିଏ ତୁମମାନଙ୍କର 29 ମାର୍କର ସିଲେକ୍ସନ୍ ହେଇଛନ୍ତି, ST, ହେଲା। ST caste ଯେଉଁ ଅଛି, ସେ ST କାଷ୍ଟରେ ସେ 29 ମାର୍କର ସିଲେକ୍ସନ୍ ହେଇଛନ୍ତି। ଫିମେଲ୍ ଯଦି ଦେଖିବା, ଫାର୍ଷ୍ଟ ଫିମେଲ୍ ଯିଏ ସିଲେକ୍ସନ୍ ହେଇଛନ୍ତି, ସେ 24 ମାର୍କରେ ସିଲେକ୍ସନ୍ ହେଇଛନ୍ତି, ST category, ବୁଝିପାରୁଛ କି ନାହିଁ? ନେକ୍ସଟ ଆମେ ଦେଖିବା ଯଦି ତୁମମାନଙ୍କର provisional selection list ST girls ଯଦି ଦେଖିବା, ଖାଲି ଗାର୍ଲସ ଦେଖିବା ST, ତାହେଲେ ସଙ୍ଗୀତା ମଲ୍ଲିକ ଯିଏ ଅଛନ୍ତି, ସେ ଫିମେଲ୍ ଅଛନ୍ତି ଆଉ ସେ 21 ମାର୍କରେ ସିଲେକ୍ସନ୍ ହେଇଛନ୍ତି, 21 ମାର୍କରେ ସିଲେକ୍ସନ୍ ହେଇଛନ୍ତି, ବୁଝିପାରୁଛ କି ନାହିଁ? ତାହେଲେ କେତେ ମାର୍କ ତୁମମାନଙ୍କର କଟଅଫ୍ ଆସିଛି, ବୁଝିପାରୁଛ ତ? ନେକ୍ସଟ ତାପରେ ଦେଖ, ତୁମମାନଙ୍କର OAVT ସିକ୍ସର ତୁମମାନଙ୍କର ମୋହନା ଡିଷ୍ଟ୍ରିକ୍ଟ ଗଜପତିର ସିଲେକ୍ସନ୍ ଲିଷ୍ଟ ଯଦି SC boys ଆଉ ଗାର୍ଲସର ଦେଖିବା, ତାହେଲେ SC ଅଛନ୍ତି କିଏ? ଦିବ୍ୟାଂଶୁ ସେଠୀ, ମେଲ୍, ତୁମମାନଙ୍କର ସେ 19 ମାର୍କର ସିଲେକ୍ସନ୍ ହେଇଛନ୍ତି। ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ୟେସ୍ ଅଛି, ବୁଝିପାରୁଛ ନା? ତାପରେ ଆମେ ଦେଖିବା ଯଦି SC girls, SC girls କଥା ଦେଖିବା, ତାହେଲେ ଲୋପାମୁଦ୍ରା ନାୟକ ଆଉ ଗୀତାଞ୍ଜଳି ବେହେରା, ଠିକ୍ ଅଛି, SC କାଷ୍ଟର ଅଛନ୍ତି ଏବଂ ଫିମେଲ୍ ଅଛନ୍ତି। ସେ 15 ଜଣେ 13 ମାର୍କର ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି, ବୁଝିପାରୁଛ ତ? ଏଇ ଟାଇପ୍ର ତୁମମାନଙ୍କର ବହୁତ କମ୍ ମାର୍କରେ ପିଲାମାନେ ମଧ୍ୟ ସିଲେକ୍ସନ୍ ହେଇଯାଉଛନ୍ତି। ତ ନେକ୍ସଟ ଆମେ ଦେଖିବା କ'ଣ ନା ରେକମେଣ୍ଡେଡ଼ କ୍ୟାଣ୍ଡିଡେଟ୍ସରେ କିଏ ଅଛନ୍ତି? ରେକମେଣ୍ଡେଡ଼ କ୍ୟାଣ୍ଡିଡେଟ୍ସରେ ଦୁଇ ଜଣ ମେଲ୍ ଅଛନ୍ତି, ଖ୍ରୀଷ୍ଟିନିଟି ଅଛନ୍ତି, SEBC caste.
ତ ସିଏ ତାଙ୍କର ଅନୁରାଗ ପ୍ରସାଦ ନାୟକ ଆଉ ଅରୂପ ସିଂ 29 ଆଉ 25 ମାର୍କର ସେ ଅଛନ୍ତି ରେକମେଣ୍ଡେଡ଼ କ୍ୟାଣ୍ଡିଡେଟ୍। ସେ ବୁଝିପାରୁଛୁ କି ନାହିଁ? ତ ଏତିକି ଥିଲା ତୁମମାନଙ୍କର ଆଜିର PDF। ଆର PDF ଚାହୁଁଥିଲେ ଜଲ୍ଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ୱିଥ୍ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ତୁମମାନଙ୍କୁ block, district, class and name comment କରିଦିଅ। ମୁଁ ନେକ୍ସଟ ତୁମମାନଙ୍କ ଡିଷ୍ଟ୍ରିକ୍ଟର ନେଇ ଆସିବି। ବୁଝିପାରୁଛ ତ? ଏବେ ଚାଲ ଦେଖିବାକୁ ଆମେ କିପରି କାଢ଼ିବା ଆଉ ସେଭେନ୍ଥ, ଏଇଟ୍, ନାଇନ୍ଥ କ୍ଲାସ୍ର ତୁମମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଦେଖିଦେବା। ତ ଚାଲ ଦେଖିବା ଆମେ କିପରି ପାଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମେମାନେ କ'ଣ କରିବ ନା ପ୍ରଥମେ ଗୁଗଲକୁ ଓପନ୍ କରିଦେବ। ଗୁଗଲ ଓପନ୍ କରିସାରିଲା ପରେ କ'ଣ ସର୍ଚ୍ଚ କରିବ ନା ଗଜପତି ଓନ୍ଲି ସର୍ଚ୍ଚ କରିଦେବ, କିମ୍ବା ତୁମେମାନେ କ'ଣ ସର୍ଚ୍ଚ କରିପାରିବ, ଗଜପତି NIC, Gajapati district ଏମିତିକା ସର୍ଚ୍ଚ କରିପାରିବ ଏଇଟା ଯେଉଁ ଅଛି, କିମ୍ବା ତୁମେମାନେ gajapati.nic.in ମଧ୍ୟ ସର୍ଚ୍ଚ କରିପାରିବ। ତ ଏଇଟା ସର୍ଚ୍ଚ କରିବା ଆମେ। ଚାଲ, ଏଇଟା ସର୍ଚ୍ଚ କଲା ପରେ ତୁମମାନଙ୍କର ଦେଖ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ସୋ ଫାର୍ଷ୍ଟ ତୁମମାନଙ୍କର ଏଇଠି ଦେଖ ଆସିବ ଗଜପତି, ଏଇଟା ଯେଉଁ ଅଛି, ଏଇ ଯେଉଁ ଗଜପତି ଯେଉଁଠି ଲେଖା ହେଇଥିବ nic.in, ତୁମେମାନେ ସେଇଠି କ୍ଲିକ୍ କରିବ। ତ ଦେଖ, ମୁଁ ସେଇଠି କ୍ଲିକ୍ କଲି ଗଜପତି ଡିଷ୍ଟ୍ରିକ୍ଟ ଉପରେ। ତ ଏଇଠି ତୁମମାନଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଟା ଗଜପତି ଡିଷ୍ଟ୍ରିକ୍ଟର କ'ଣ ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଇଠି ତୁମେମାନେ କ'ଣ କରିବ? କିଛି କାମ ନାହିଁ, ତୁମେମାନେ ତଳକୁ ସ୍କ୍ରଲ୍ କରିବା ଦରକାର ନାହିଁ। ଏଇଠି ତୁମେମାନେ ଦେଖୁଥିବ ଡାଇରେକ୍ଟରୀ ଡିପାର୍ଟମେଣ୍ଟ ଟୁରିଜିମ୍ ଏବଂ ଏଇଠି ଗୋଟେ ଥ୍ରୀ ଡଟ୍ ଅଛି। ସୋ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ତୁମେମାନେ କ'ଣ କରିବ? ଏଇ ଯେଉଁ ଥ୍ରୀ ଡଟ୍ରେ ମୋର୍ ଲେଖାଯାଇଛି, ଏଠି କ୍ଲିକ୍ କରିବ। ସୋ ମୋର୍ରେ କ୍ଲିକ୍ କଲା ପରେ ତୁମେମାନେ ତଳକୁ ତଳକୁ ସ୍କ୍ରଲ୍ କରିବ। ତାହେଲେ ଏଇଠି ତୁମେମାନେ ଦେଖିପାରୁଥିବ ନୋଟିସ୍ ବୋଲି ଗୋଟେ ଲେଖାଯାଇଛି କି ନାହିଁ? ଏଇଠି ଦେଖ, ଏଠି ଲେଖାଯାଇଛି ନୋଟିସ୍। ତାହେଲେ ଏଇ ନୋଟିସ୍ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, ତ ନୋଟିସ୍ ଉପରେ କ୍ଲିକ୍ କଲା ପରେ ତୁମେମାନେ ପୁଣି ମୋର୍ରେ କ୍ଲିକ୍ କରିବ। ପୁଣି ମୋର୍ରେ କ୍ଲିକ୍ କରିବ। ତାହେଲେ ଏଇଠି ଦେଖ, ବିଭିନ୍ନ ପ୍ରକାରର ତୁମମାନଙ୍କର ଆସିଗଲା। ତ ଏଇଠି ତୁମେମାନେ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବ। ବୁଝିପାରୁଛ କି ନାହିଁ? କେଉଁଠି କ୍ଲିକ୍ କରିବ? ନୋଟିସ୍ରେ କ୍ଲିକ୍ କରିସାରିଲା ପରେ ଆନାଉନ୍ସମେଣ୍ଟରେ କ୍ଲିକ୍ କରିବ। ଆନାଉନ୍ସମେଣ୍ଟରେ କ୍ଲିକ୍ କଲା ପରେ ତୁମମାନଙ୍କର ସେଇ ଟାଇପ୍ର ଲୋଡ଼ିଂ ହେବ ଏବଂ ଏଠି ତୁମମାନଙ୍କର ଆସିଯିବ ଏଇ ଟାଇପ୍ର ଇଣ୍ଟରଫେସ୍। ତଳକୁ ତଳକୁ ସ୍କ୍ରଲ୍ କରିବ। ଏଠି ଦେଖ, ଆନାଉନ୍ସମେଣ୍ଟ ଆସିଗଲା। କ'ଣ ଅଛି? Class VI entrance OAV waiting list six, ଏଇଟା କ୍ଲାସ୍ ଏଇଟ୍। ଏଇଟା ତୁମମାନଙ୍କର ଦେଖିଲ। ଆଉ ଗୋଟେ ତଳକୁ ସ୍କ୍ରଲ୍ କଲେ ଦେଖ, ଏଇଠି ଦେଖ, ରେଜଲ୍ଟ ଅଫ୍ OAV Gundima Mohana Gajapati ଡିଷ୍ଟ୍ରିକ୍ଟର। ଏଇଠି ଭ୍ୟୁ 3 MB। ଏଇ ତୁମେ ଯେଉଁ ଭ୍ୟୁ 3 MBରେ କ୍ଲିକ୍ କରିଦେବ। ତ ଏଇ ଭ୍ୟୁ 3 MBରେ କ୍ଲିକ୍ କଲା ପରେ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ଯେଉଁଟାକି ତୁମମାନଙ୍କୁ କହୁଥିଲି, ତୁମେମାନେ ସେ ଡାଉନଲୋଡ଼୍ କରିକି ଦେଖିଦେବ। ତାପରେ ଏଇଠି ତୁମମାନଙ୍କର କ'ଣ ଆସିଛି ଆଉ ଗୋଟେ ଦେଖ ଯେ class V result of OAV waiting list। ଏଇଟା ତୁମମାନଙ୍କର ସିକ୍ସ ଏବଂ ଏଇଟ୍ ନାଇନ୍ଥର ଦେଖିବା ଯଦି, ଏଇଠି ଦେଖ, ଭ୍ୟୁ 2 MBର ୱେଟିଂ ଲିଷ୍ଟ, କ୍ଲାସ୍ ସିକ୍ସର ୱେଟିଂ ଲିଷ୍ଟ ଆସିଛି, ତୁମେ ଏଠି ଦେଖିପାରିବ। ଆଉ କ୍ଲାସ୍ ଏଇଟ୍ ନାଇନ୍ର ଲେଟରାଲ୍ ଏଣ୍ଟ୍ରି ମଧ୍ୟ ଆସିଯାଇଛି। ତାହେଲେ ଆମେ ଟୋଟାଲଟା ଦେଖିଦେବା କେମିତିକା କ'ଣ। ତ ଏଇଠି ଦେଖ, ତୁମମାନଙ୍କର ଆସିଯିବ, ଓପନ୍ ହେଇଯିବ, ଟିକେ ୱେଟ୍ କର। ଓକେ, ସୋ ପିଲାମାନେ, ଏଠି ଦେଖ, ଓପନ୍ ହେଇଗଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ତୁମମାନଙ୍କର କାଶୀନଗର, ଗଜପତି ଜିଲ୍ଲାର କାଶୀନଗର। ଏଠି ଦେଖ, ତୁମମାନଙ୍କର କ'ଣ ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାଶୀନଗର, ତୁମମାନଙ୍କର ଗଜପତି ଡିଷ୍ଟ୍ରିକ୍ଟର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ଏଇଟା ହେଲା ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ତ ଏଇଠି ତୁମେମାନେ ଦେଖିପାରୁଥିବ ସମସ୍ତେ। ଏଇଟା ତୁମମାନଙ୍କର ଏଇ ଲିଷ୍ଟଟା ତୁମେମାନେ ପଢ଼ି ନେବ, ଯେମିତିକା କହିଲି, ଡାଉନଲୋଡ଼୍ କରିନେବ। ଏବଂ ତାପରେ ଦେଖ, ଏଇଠି ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ, ଏଠି ଗାର୍ଲସ କ୍ୟାଟେଗୋରୀ ଅଛି ଏବଂ ଏଠି ତୁମମାନଙ୍କର କ'ଣ UN reserved open category ଅଛି। ଠିକ୍ ଅଛି। ତାପରେ ତୁମମାନଙ୍କର ଏଇଠି ଦେଖ, SC open category ଅଛି। ତୁମମାନଙ୍କର ପ୍ରୋଭିଜନାଲ୍ ଲିଷ୍ଟରେ SC open category ଅଛି। ଠିକ୍ ଅଛି। ତାପରେ ଆମେ ତଳକୁ ସ୍କ୍ରଲ୍ କରିବା ଯଦି, ଏଠି ଦେଖ, ତୁମମାନଙ୍କର SC girls କ୍ୟାଟେଗୋରୀର ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ ଅଛି, ଏଇଟା କାଶୀନଗରର। ତାପରେ ପୁଣି ଦେଖ, ST open କ୍ୟାଟେଗୋରୀର ଅଛି ଏବଂ ତାପରେ ST girls କ୍ୟାଟେଗୋରୀର ମଧ୍ୟ ତୁମମାନଙ୍କର ଏଠି ଅଛି। ବୁଝିପାରିଲ ତ? ଏଇଟା ତୁମେମାନେ ଦେଖିନେବ। ତାପରେ ତୁମେମାନେ ଏଇଠି ତୁମମାନଙ୍କର କ୍ଲାସ୍ ଏଇଟ୍ ନାଇନ୍ଥର, ବୁଝିପାରୁଛ, କ୍ଲାସ୍ ଏଇଟ୍ ନାଇନ୍ଥର ଯଦି ତୁମେମାନେ କୌଣସି ଏକ୍ଜାମ୍ ଦେଇଛ, ଯେଉଁମାନେ କ୍ଲାସ୍ ଏଇଟ୍ ନାଇନ୍ଥର, ସେମାନେ ମଧ୍ୟ ଏଇଠି ଯେଉଁ କ୍ଲାସ୍ ଏଇଟ୍ ନାଇନ୍ଥରେ ଏଇଠି କ୍ଲିକ୍ କରିକି ଦେଖିଦେବ। ଏଇଠି ଦେଖ, ଡାଉନଲୋଡ଼୍ ହେଇସାରିଲା ପରେ ତୁମମାନଙ୍କର ଏଇଠି ଆସିଗଲା। ଏଇଟା କ୍ଲାସ୍ ଏଇଟ୍ଥର। କ୍ଲାସ୍ ଏଇଟ୍ଥର ତୁମମାନଙ୍କର ଏଇଟା ଦେଖ, ଏଇଟା ସିଲେକ୍ସନ୍ ଲିଷ୍ଟ ଅଛି। ସୋ 57 ମାର୍କରେ ସିଲେକ୍ସନ୍ ହେଇଛନ୍ତି। କିଏ ହେଇଛନ୍ତି? ୟଜାତି ଜୀବନ କୁମାର।
ୟଗତି ଜୀବନ କୁମାର କି ଅଜାତି ଜୀବନ କୁମାର, ସେ ହେଇଛନ୍ତି। ସେ SCBC କାଷ୍ଟର ମେଲ୍ ଅଛନ୍ତି, ସେ ହେଇଛନ୍ତି। ତାପରେ 44, 43 ଏଇ ଟାଇପ୍ର ସିଲେକ୍ସନ୍ ହେଇଛି। ଟୋଟାଲ୍ 29 ମାର୍କର ଜଣେ ଫିମେଲ୍ ଅଛନ୍ତି, କ'ଣ ଭୂମି ସୌରା, ତ ସିଏ 29 ମାର୍କର ସିଲେକ୍ସନ୍ ହେଇଛନ୍ତି। ତାପରେ ଆମେ ଦେଖିବା ଯଦି କ୍ଲାସ୍ ନାଇନ୍ଥର ଟୋଟାଲ୍ ଦୁଇ ଜଣ, ଦୁଇଟା ସିଟ୍ ଥିଲା, ତ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି। କିଏ କିଏ ନା ପ୍ରଥମେ ହେଇଛନ୍ତି ପଲାକି ଶ୍ରାବଣୀ, ଯିଏକି ଫିମେଲ୍ ଅଛନ୍ତି, SCBC କାଷ୍ଟର, 44 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଏବଂ ସେକେଣ୍ଡରେ SC କାଷ୍ଟର ଯିଏ ଅଛନ୍ତି ମାଝି ମଧୁଲତା, ସିଏ ଫିମେଲ୍ ଅଛନ୍ତି, 38 ମାର୍କର ସିଲେକ୍ସନ୍ ହେଇଛନ୍ତି। ତ ବୁଝିପାରିଲ କେମିତିକା କ'ଣ ତୁମେମାନେ ଓପନ୍ କରିବ, କେମିତିକା ତୁମେମାନେ ନିଜ ଡିଷ୍ଟ୍ରିକ୍ଟର ଦେଖିପାରିବ। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ ନିଜ ଡିଷ୍ଟ୍ରିକ୍ଟ ନେମ୍, କ୍ଲାସ୍, ତ ମୁଁ ତୁମମାନଙ୍କ ପାଇଁ ମଧ୍ୟ କ'ଣ ଏଭଳିଆ PDF ନେଇ ଆସିବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। Till then, take care and thank you all.